ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ ପୁଣି ଥରେ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଲା ବିଜେଡି ସଂସଦୀୟ ପ୍ରତିନିଧି ଦଳ। କେବିକେ ସହ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଓ ଫନି ପ୍ରଭାବିତ ପରିବାରକୁ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠି ସମ୍ପର୍କରେ ଅବଗତ କରାଇଛନ୍ତି। ନିକଟରେ ଆବାସ ଯୋଜନାରେ ଫନି ପ୍ରଭାବିତ ଓ କେବିକେ ଜିଲ୍ଲାର ଗରିବ ଆଦିବାସୀଙ୍କୁ ଘର ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ଉଲ୍ଲେଖ ରହିଛି, ଫନି ବାତ୍ୟାରେ ଅନେକ ଘର ସମ୍ପୂର୍ଣ୍ଣ ମାଟିରେ ମିଶିଛି। ପ୍ରଭାବିତ 1,84,000 ପରିବାରକୁ ସ୍ୱତନ୍ତ୍ର ଭାବେ ପିଏମ୍ଏୱାଇ ଗ୍ରାମୀଣରେ ଘର ଯୋଗାଇ ଦିଆଯାଉ। ଏହାସହ କେବିକେ ଏବଂ ଅନ୍ୟ ଆଦିବାସୀ ପ୍ରଭାବିତ ଜିଲ୍ଲାରେ ବାସ କରୁଥିବା 13 ଲକ୍ଷ ଗରିବ ଲୋକଙ୍କୁ ମଧ୍ୟ ଘର ଯୋଗାଇ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡିସେମ୍ବର 14 ତାରିଖରେ ବିଜେଡି ସଂସଦୀୟ ଦଳ ନେତା କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏନେଇ ଅବଗତ କରାଇଥିଲେ। କିଛିଦିନ ମଧ୍ୟରେ ଅଫିସରଙ୍କ ସହ ବୈଠକ କରି ଆଲୋଚନା କରିବା ପାଇଁ ବିଜେଡି ସାଂସଦଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, କ'ଣ ରହିଛି ଅଧିକ ଅପଡେଟ୍?
ଗଲା ସପ୍ତାହ ଭିତରେ ଯେଉଁଭଳି ଭାବରେ ଦୁଇ ଦୁଇ ଥର କେନ୍ଦ୍ରୀୟ ଯିଏ ଅଛନ୍ତି ରୁରାଲ ଡେଭଲପମେଣ୍ଟ ମିନିଷ୍ଟର, ଗ୍ରାମୀଣ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂଙ୍କୁ ବିଜେଡିର, ବିଜୁ ଜନତା ଦଳର ସଂସଦ ମାନେ, ରାଜ୍ୟସଭା ଏବଂ ଲୋକସଭାର ସଂସଦ ମାନେ ପ୍ରଥମେ ଯେତେବେଳେ ଭେଟ କରିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ 13 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ ଯୋଉ ପ୍ରଧାନମନ୍ତ୍ରୀଙ୍କୁ ଲେଟର ଲେଖିଥିଲେ, ତାରି ଉପରେ ବିଷୟରେ ଅବଗତ କରାଇଥିଲେ ତାଙ୍କର ପ୍ରଥମ ମିଟିଂରେ। ଏବଂ ଗିରିରାଜ ସିଂ ସେତେବେଳେ ସମସ୍ତ ଏମପି ମାନଙ୍କୁ କହିଥିଲେ ଯେ ବହୁତ ଜଲ୍ଦି ମୁଁ ଅଫିସର୍ସ ମାନଙ୍କ, ମୋ ବିଭାଗୀୟ ଅଫିସର ମାନ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିବି ଏବଂ ଆପଣଙ୍କୁ ଆଉ ଥରେ ମିଟିଂ ପାଇଁ ଡକେଇବି। ଆଜି ସେଇ କଡ଼ିରେ ଦିନ ଗୋଟାକ ବେଳେ ବିଜୁ ଜନତା ଦଳର ରାଜ୍ୟସଭା ଏବଂ ଲୋକସଭାର ସମସ୍ତ ସଦସ୍ୟମାନଙ୍କୁ ସିଏ କୃଷି ଭବନରେ ଯୋଉ ଉନ୍ନତି ହଲ୍ ଅଛି ସେଥିରେ ମିଟିଂଟି କରିଥିଲେ ଏବଂ ସେଥିରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ତାର ଅଗ୍ରଗତି ଏବଂ ମନରେଗା ର ବିଷୟରେ ମଧ୍ୟ କଥାବାର୍ତ୍ତା ବିସ୍ତୃତ ଆଲୋଚନା ହେଇଛି ଏବଂ ବିଜୁ ଜନତା ଦଳର ନେତାମାନେ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ସକାରାତ୍ମକ ଆଲୋଚନା ହେଇଛି ଏବଂ ତାଙ୍କର ସମସ୍ତ ପ୍ରକାରର ଦାବି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିଠି ଓଡ଼ିଶାକୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବାକୁ ଲଗଭଗ 13 ଲକ୍ଷ, ଏ ବିଷୟରେ ବିସ୍ତୃତ ଆଲୋଚନା ହେଇଛି। ଏଥିରେ
ନିଶ୍ଚିତ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିସ୍ତୃତ ଭାବରେ ଆଲୋଚନା ହୋଇଛି ଏବଂ ଓଡ଼ିଶାର ଯାହା ସବୁ ଦାବି ରହିଛି ତାକୁ ପୂରଣ କରିବା ପାଇଁ ସଂସଦମାନେ ମଧ୍ୟ, ସାଂସଦମାନେ ମଧ୍ୟ ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।